ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛି, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଦେଖୁନ୍, ଏଇଟା 2 ନମ୍ବର ପାର୍ଟ ଏ, ମାନେ ଦ୍ୱିତୀୟ ଭାଗ ଏ। ପ୍ରଥମ ଭାଗଟା ଦେଇଥିଲି ଆଉ ଗୋଟେ ଭିଡ଼ିଓ ଥି, ଏଇଟା 2 ନମ୍ବର ଭିଡ଼ିଓ ଏ। ଦେଖୁନ୍, ଏଇଟା ହେମା ଆଉ ଚଣ୍ଡିପାଠ ହଉଛେ। ହେମା ଅନୁପୁର ବସିକିରି ପୂଜା କରୁଛନ୍, ଚଣ୍ଡିପାଠ ହଉଛେ ଏଇନା। ଏଇଟା ହଉଛି ମାନେଶ୍ଵର ମନ୍ଦିର। ଦେଖୁନ୍ ଦେଖୁନ୍, ସବୁ ଦେଖିଦେଲି। ଏନେ କାଳୀ ମାର ମନ୍ଦିର ଅଛି, ଆଉ ଏନେ ଶିବ ମହାପୁରୁର ଆଉ ଗୋଟେ ମନ୍ଦିର ଅଛି। ଭିତରକେ ଦେଖି ନାଇଁ, ମହାପୁରୁମାନଙ୍କୁ ଦେଖେଇ ନାଇଁ ବେଶୀ। ଦେଖୁନ୍, ବାଟୁ ଦେଖେଇ ଦଉଛେ। ଆଉ ଇନେ ସେ ମାନେଶ୍ଵର ମନ୍ଦିର ଭିତରେ ଦେଖୁନ୍, ଘଣ୍ଟି ଘଣ୍ଟା ବାଜୁଛେ ନ, ଜଲ ସେଟା ହଉଛି ଯେ ପାଏନ୍ ଦଉଛନ୍ ନ। ଆଉ ଏଇଟା ସେ ପାଏନ୍ ଏ। ଦେଖୁନ୍ କେତେ ପାଏନ୍ ଅଛି ଯେ ଦେଖେଇ ଦେସି ଟିକେ କହିଲି। ବହୁତ ଖରା ହଉଥିଲା, ଏଥିଲାଗି ନାଇଁ ଦେଖେଇ, ପାଖକେ ନାଇଁ ଯାଇ। ଦେଖୁନ୍, ଏଇଟା ସମସ୍ତେ ଆମେ ଏଇନା ବସିଛୁ ସମସ୍ତେ, କାକି ଘରେ ସମସ୍ତେ ବସିଛୁ ନା। ଦେଖୁନ୍, ଏଇଟା ହଉଛେ ନା ସେ ଜଲସେରି କି କାଣା ଯେ ଦଉଛନ୍ ନ ପାଏନ୍। ଦେଖୁନ୍, ଏଇଟା ପାଏନ୍ ନାଇଁ ବୁଡ଼ବାର୍, ସେ ମହାପୁରୁ ବୁଡ଼ବାର୍ ନାଇଁ। ଦେଖୁନ୍, ପାଏନ୍ ଦଉଛନ୍, ଘଣ୍ଟି ଗୁଣ୍ଡା ସବୁ ବଜା ହଉଛେ। ଆଉ ଦେଖୁନ୍, ଏଇଟା ପାଏନ୍ ଦଉଛନ୍ ନ, ଏଇଟା ବୁହୁଛନ୍ ନ ସମସ୍ତେ। ଦେଖୁନ୍, ଆଉ ସେ ଫାଲେ ବସିକରି ହେମା ଘରେ ପୂଜା କରୁଛନ୍ ସେ ମୁଡ଼େ, ଆମେ ଏଇନେ ବସିଛୁ। ଏଇଟା ହେମା ଅନୁପୁର ପୂଜା କରୁଛନ୍। କାକି ଘରେ ସେ ଫାଲେ ବଇଛନ୍, ମା କାକି ଘରେ ବଇଛନ୍ ସେ ଫାଲେ। ମୁଇଁ ସାମ୍ନାନେ ବସିଛେ, ଭିଡ଼ିଓ ବନଉଛେଁ ଯେ। ଦେଖୁନ୍, ଗୁଡଲି ବି ବଇଛେ, ଦୁଇ ଗୁଡଲି। ଆଉ ଏଇଟା ମୁଇଁ ବଇଛେ, ଏ ପାଖେ ନୁପୁରର ବାପା ବସିଛନ୍। ଦେଖୁନ୍, ଆଉ ସେଠି ପାଏନ୍ ଦଉଛନ୍ ନ, ଶିବ ମନ୍ଦିର ନେ ଦଉଛନ୍ ନ। ଆଉ ଦେଖୁନ୍, କଇଁଛ କେତେ ବଡ଼ ବଡ଼ଟା ଅଛି ଯେ। ଏଇଟା ଗୁଡଲି କୁରକୁରି ଖାଉଛି ଯେ ଦଉଛେ। ଦେଖୁନ୍, ଖାଇବାର୍ ଲାଗି ଆସିଛେ। ବଡ଼ଟେ ପୁରା ଏ କଇଁଛଟା ବଢ଼େଟେ ଅଛି। କୁରକୁରି ସବୁ ରୋକିଦେଲା। ଦେଖୁନ୍, ଖାଇ ଯାଇଛେ। ଦେଖୁନ୍, ଭାତ ବି ଦେଇଛନ୍। ଆଉ ଇଆଡ଼େ ଭୋଜି ଭାତ ଚାଲିଛେ। ଦେଖୁନ୍, ଖାଉଛନ୍। ଆଉ ଏଇଟା ଦେଖୁନ୍, ସେ ମୁଡ଼କେ ଯିବାର୍ ଲାଗି ଅଛି ଦି ରାସ୍ତା। ଖରା ହଉଛେ ବୋଲେ ଆମେ ନାଇଁ ଯାଇ। ଦେଖୁନ୍, କଇଁଛ କେତେ ବଡ଼ ବଡ଼ କଇଁଛ ଅଛନ୍ ଯେ। ପାନି ଯାଉଛନ୍। ଦେଖୁନ୍, ଖାଇବାର୍ ଲାଗି ଖୋଜୁଛନ୍। ବଡ଼େ ବଡ଼େ କଇଁଛ ଅଛନ୍। ଆଉ ଏଇଟା ଆମେ ସେ ମୁଡ଼କେ ଗଲୁ। ଦେଖୁନ୍, ଏ ରାସ୍ତା ଥି ପାନି ମଝି ବ୍ରିଜ ଥି ପାନି ଥି ବନା ହେଇଛେ ମଝାଥି। ସେ ମୁଡ଼କେ ଯିବାର୍ ଲାଗି ଯାଉଛୁ କଇଁଛ ଦେଖିକି ସମସ୍ତେ। ଦେଖୁନ୍, ଗୁଡ଼ିଆ ଘରେ ସଭେ ଗଲେ ନ, ଆଦେ କାକି ଘରେ ବି ଆସିଛୁ ଦେଖି। ଦେଖୁନ୍, ଦେଖି ଦୁଖା କରି ଆସିଲୁ ପାର୍କକେ ଟିକେ ଖେଲବାର୍ ଲାଗି। ଛୁଆମାନେ ଆଇଲେ। ଦେଖୁନ୍, ଗୁଡଲି କାଣା ଟେକିବି କହୁଛେ ଯେ। ଏନେ ସବୁ ଖେଲୁଛନ୍। ଆଉ ଏଇନେ ପୂଜା ସଇଲା, ଏଖେନ୍ ପୁଷ୍ପାଞ୍ଜଳି ହେଇକରି ଚାଉଳ ଛିଣ୍ଟୁଛନ୍, ଶାନ୍ତି କରବାର୍ ଲାଗି ଚାଉଳ ଛିଣ୍ଟସନ୍। ଦେଖୁନ୍, ଏମାନେ କଲସ କଡୁ ଯେନ୍ ଚଣ୍ଡିପାଟି ବସେଇଥିଲେ, ଏଇଟା ଉଲେଇକି ନଉଛନ୍ ହେମା ଅନୁପୁର। ପୂଜା ସରିଗଲା ଆଉ ପ୍ରସାଦ ଇଟା ହେଇଥିଲା। ଦେଖୁନ୍, ପ୍ରସାଦ ଏଇଟା। ପୂଜା ସରିଗଲା, ସବୁ ସଖଲା ପିଲା ଚାଲିଛେ। ଆଉ ଏଇଟା ଖାଇବାରଟା ହେଇଛେ। ଖାଇସାଇଲେ ନ ଥରେ। ଏଇଟା ଦାଦା ଘରେ, ବାପା ଘରେ ଖାଉଛନ୍, କାକି ଘରେ ସମସ୍ତେ ଖାଇ, ବେଶୀ ଲୋକ ଯାଇନାଇଁ, ଖାଇସାଇଲେନ। ଆଉ ଖାଇବାରଟି ଇଟା ହେଇଛେ। ଦେଖୁନ୍, ଭାତ, ତରକାରୀ ଆଉ ଭାତ, ପୋଟଲ ପନିର ତରକାରୀ, ଭେଣ୍ଡି ଖଟା, ଡାଇଲ ହେଇଥିଲା। ଆଉ ଏଇଟା କଇଁଛ ଫେର୍ ଦେଖୁନ୍, ଆସିଲୁ ଦେଖିକେ, ପକଡ଼ି ଧରିକରି ଆଇଥିଲୁ। ପକଡ଼ି ଦେଲୁ ବୋଲେ କେନା ଖାଉଛନ୍ ଦେଖୁନ୍। ଏଇଟା ଛୋଟୁ କଇଁଛ ଗୋଟେ। ଦେଖୁନ୍, କେତେ କଇଁଛ ଅଛନ୍, ପୁରା ବଡ଼ ବଡ଼ଟା ଅଛନ୍, ଛୋଟଟା ଅଛନ୍, ସବୁ ପ୍ରକାର କଇଁଛ ଅଛନ୍। ତାର ପିଠି ମାନକେ ଅଲଗା ଅଲଗା, ମୁଡ଼ ମାନକେ ଅଲଗା ଅଲଗା ଅଛି କଇଁଛ ମାନକର୍। ଦେଖୁନ୍, ସବୁ କଇଁଛ ଦେଖୁଛନ୍। ଦେଖୁନ୍, ବାହାରିଛନ୍ କଇଁଛ ମାନେ। ଦେଖୁନ୍, ଆଉ ଏଇଟା ଆମେ ଦେଖି ପୂଜା ସାରିଲା ପରେ ସମସ୍ତେ ପଳେଇ ଆସିଲେ। ତାପରେ ଆମେ ଆଉଛୁ ବାଇକ୍ ଥି। ସିନ୍ଦୁର ପମ୍ପ ଦେଖୁନ୍, ସିନ୍ଦୁର ପମ୍ପର ବଜାର ଟିକେ ଦେଖେଇ ଦେସି କହିଲି। ଖୁରି ଗିନା, ଡେକ୍ଚି ଖୁରି ସବୁ ବସିଛେ, ଡଲା ପଲ୍ଲା ସବୁ। ଦେଖୁନ୍, ସିନ୍ଦୁର ପମ୍ପର ବଜାର। ଆମର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଥିବେ, ସେମାନେ ବି ସବସ୍କ୍ରାଇବ୍ କରିଦେବେ।